ଆପଣ ଦେଖିପାରୁଥିବେ, ଏବେ ନଦୀ ଫାଷ୍ଟ ଆଇଲୁ, ଜଙ୍ଗଲ ଭିତରେ ଭିତରେ ଆଇଲୁ। ଏବେ ମହାନଦୀ ଭିତରେ ପାଣି ଭିତରେ ଗୋଟେ ଯାଉଛୁ ଆମେ। ଦେଖିପାରୁଥିବେ ଆପଣମାନେ, ଚାରିପଟାଙ୍କ ପାଣି ମଝିରେ ଯାଉଛୁ। ଚାଲନ୍ତୁ ଯିବା, ଆଉ ସେଠି ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି।
ମୁଁ ଟିକେ ଆସିଲା ଲେଟ୍ ହେଇଗଲା, ତ ତା ପୂର୍ବରୁ ସାଙ୍ଗମାନେ ଏବେ ପିଆଜ ଟମାଟୋ ବି କାଟି ଦେଇଛନ୍ତି। ଏବେ ଅଣ୍ଡା ଭୁଜିଆ ଷ୍ଟାର୍ଟ ହେବ। ଆଜି ଦିନଟା ଫୁଲ୍ ଏନ୍ଜୟ ହେବ। ତ ଆପଣ ଦେଖନ୍ତୁ ଫୁଲ୍ ଭିଡ଼ିଓ, କେଉଁଠି କ'ଣ କରୁଛୁ, କେମିତି କ'ଣ କରୁଛୁ ଦେଖନ୍ତୁ। ଆଉ ଆମର ଖାଇବା ପିଇବା ସରିଲା ପରେ ଆମର ନଦୀରେ ଡିଆଁ ଡିଇଁ କରିବୁ, ମସ୍ତି କରିବୁ। ଆପଣ ଦେଖୁଥାନ୍ତୁ ଫୁଲ୍ ଭିଡ଼ିଓ, ଜାଣିପାରିବେ କ'ଣ କରୁଛୁ କ'ଣ ନାହିଁ।
ଏ ଜାଗାଟା ଚାରିପଟାଙ୍କ ନଦୀ, ମଝିରେ ଗୋଟେ ଦ୍ୱୀପ ଭଳିଆ ଅଛି ବାଲିରେ। ସେପଟେ ପାହାଡ଼ ରହିଲା, ଏପଟେ ଦେଖିପାରୁଥିବେ। ପିଲାମାନେ ଏବେ ପିଆଜ ଟମାଟୋ କଟା କଟି ଚାଲିଛି।
ଏବେ ଅଣ୍ଡା ଭୁଜିଆ ପାଇଁ ପ୍ରସ୍ତୁତି ଷ୍ଟାର୍ଟ ହେଇଗଲାଣି। ତ ଏଠି ପଥର କି ଇଟା କିଛି ନଥିଲା, ସେଥିପାଇଁ ଗୋଟେ ନ୍ୟୁ ପ୍ଲାନ୍ କରିଛୁ। କାଠ ଉପରେ ଥୋଇଦେଲୁ କଡ଼େଇଟାକୁ, ତାପରେ ଏବେ ଜାଳିବୁ। ଦେଖିପାରୁଥିବେ ଆପଣମାନେ କୁଡ଼ିଆଟା କେଉଁ ଟାଇପ୍ର ହେଇଛି, ମସ୍ତ ହେଇଛି। ଜାଗାଟା ବି ବହୁତ ମସ୍ତ, ଆଡ଼ଭେଞ୍ଚରସ୍ ଜାଗା ବି ଦେଇକି ଆମେ ଆଇଲୁ। ଏବେ କୁଡ଼ିଆର ଭିତରେ ଦେଖନ୍ତୁ କେମିତି କ'ଣ ହେଇଛି। ଆରାମସେ 3-4 ଜଣ ତ ରହିଯିବେ ଲାଗୁଛି, ମାନେ ଆମ ଭଳିଆ ସରୁଆ ପିଲା ହେଲେ 3 ଜଣ କି 4 ଜଣ ରହିଯିବେ। ଏବେ ଚୁଲି ପ୍ରସ୍ତୁତ ହେଲାଣି, ଯେଉଁଟାକି ପଥର ନୁହଁ କି ମାଟିର ନୁହଁ, କାଠର ଚୁଲି। ଏବେ ଅଣ୍ଡା ଭୁଜିଆ ବି ଷ୍ଟାର୍ଟ ହେଇଯିବ। ଦେଖୁଛନ୍ତି କେମିତି କ'ଣ କରୁଛନ୍ତି। ଆଜି ମୋତେ ଟିକେ ଥଣ୍ଡା ହେଇଯାଇଛି, ତ ସେଥିପାଇଁ ମୋ ଭଏସ୍ ବି ଠିକ୍ରେ ଆସୁନି ଆଉ କହି ବି ଠିକ୍ରେ ପାରୁନି।
ହଳଦୀ।
ହେଲା ବେଳେ
ଏଇ ଦେ।
ଏଇଥିନୁ ଏଇଥିରେ ପଟା, ଏଇଥିରେ।
ତୁ ଯୋଉ ଏମିତି କରନ୍ତି ଆଉ ହବନି। ଏଇଟା ହେଇଯାଉଛି, ଭୁଜିଆ କରିଦଉଛି।
ଭୁଜିଆ ପାଞ୍ଚଟା ଖଣ୍ଡ କରିଦେବା ନହେଲେ। ଏକାଥରେ ପକେଇ
ଆଜ୍ଞା, ଏମିତି କରନ୍ତି।
ଯୋଉ ତେଲଟା।
ଏ ପାଣି କମ ତ।
କାଠ ପଡ଼ିଯିବନି।
ସେଟା ପୋଡ଼ିବନି ସହଜ।
ଠିକ ଅଛି ତ ପକେଇଦେ। ଟିକେ ପାଚୁ।
ଅଣ୍ଡା ବାଲା କହିବ ନା, ଅଣ୍ଡା ବାଲା କହିବ। ବଡ଼ା ବଡ଼ା ଏ ବଡ଼ା ବଡ଼ା।
ଦି ହାତରେ କରୁନୁ।
ଏ ଖୋଲିବ।
କରୁଛି।
ଫିଟିଲା ବେଳେ କହିବ ହେଲା।
ସେଟା ବାହାର କଲୁ, ଫଟି ଯାଇଛି ଅଣ୍ଡା।
ସେତିକି ନା
କେତେଟା ଫଟିଲୁଣି?
ଫୁଲ ଦେ ଯାଉ।
ଏମିତି ଉଲ୍ଟେଇକି ଦେ। ଥୋଇଲେ ବାରି ଭାରି ଲାଗିବ।
ଆମର ଏବେ ଅଣ୍ଡା ଭୁଜିଆ ରେଡ଼ି ହେଇଗଲାଣି। ତ ଚାଲନ୍ତୁ ବେଗି ବେଗି ଖାଇଦେବା। ତାପରେ ନଦୀ ଯିବାର ଅଛି, ଗାଧେଇବା, ଆଉ ପୁଣି ମସ୍ତି ଫସ୍ତି ହେବ ନଦୀରେ। ଚାଲନ୍ତୁ ବେଗି ବେଗି ଖାଇଦେବା। ଏବେ ଅଣ୍ଡା ଭୁଜିଆ ରେଡ଼ି ହେଇ ଥୁଆ ହେଇଛି। ତାପରେ କଦଳୀ, ଅଙ୍ଗୁର ଆଉ ରହିଲା ଆମର ମୁଗ ଯାଇ ବି ଥୁଆ ହେଇଛି, ତ ମିଶେଇ ଖାଇବୁ। ତ ଏବେ ଟିକେ ଅଣ୍ଡା ଭୁଜିଆକୁ ସସ୍ ଫସ୍ ରେଡ଼ି କରାହେଉଛି। ତ ସରିଲା ପରେ ଆମେ ମିଶିକି ଖାଇବୁ।